ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 26 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 10 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜିର ତିଥି ଦଶମୀ, ଦିନ 8ଟା 16 ପରେ ଏକାଦଶୀ। ଆଜିର ରାଶି ମେଷ, ସନ୍ଧ୍ୟା 6ଟା 45 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ଦିନ 1:15 ପରେ କୃତିକା। ଆଜି ଦିନ 1:15 ପରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତରେ, ଦିନ 8ଟା 16 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଯୋଗୁଁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଏକାଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ପୋଇ ଏବଂ ମସୁର। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 10ରୁ 7ଟା 3, ଦିନ 12ଟା 8ରୁ 2ଟା 55, ଦିନ 6ଟା 25ରୁ ରାତି 8ଟା 32, ରାତି 10ଟା 28ରୁ ରାତି 3ଟା 8 ଏବଂ ରାତି 3ଟା 52ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥିବାରୁ ଆପଣ ସେ ସମୟରେ ଯାତ୍ରା ବା ଶୁଭ ଅନୁକୂଳ ଆଦି କାର୍ଯ୍ୟ କରିପାରନ୍ତି। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ନାହିଁ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ଅନୁଭବ କରିବେ। ଆଜି ଆପଣଙ୍କର କୌଣସି ଉଚ୍ଚ ସ୍ଥାନରୁ ଆପଣଙ୍କର ପତନ ହୋଇଯାଇପାରେ ବା ଆପଣଙ୍କର ରାସ୍ତା ବେଳେ ସାମାନ୍ୟ ରାସ୍ତା ଦୁର୍ଘଟଣା ସହିତ ଦ୍ରବ୍ୟହାନି ଏବଂ ଶରୀର ପ୍ରତି କଷ୍ଟ ପାଇବାର ସମ୍ଭାବନା ରହିଛି। କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣ ମଧ୍ୟ ଆଜି ଆଘାତ ପ୍ରାପ୍ତ ହୋଇପାରନ୍ତି। ଆଜି କୌଣସି ପରିସ୍ଥିତିରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ ବା କୌଣସି ପ୍ରକାର କାର୍ଯ୍ୟାରମ୍ଭ ମଧ୍ୟ କରନ୍ତୁ ନାହିଁ, କାରଣ ଆଜି ତାହା ଆପଣଙ୍କ ପାଇଁ କେବେ ଶୁଭଦାୟକ ହେବ ନାହିଁ। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା ନୂତନ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ କୌଣସି ପ୍ରୟାସ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେବ। ଆଜି କାର୍ଯ୍ୟାଳୟରେ ପରିସ୍ଥିତି ଅସ୍ୱାଭାବିକ ରହିବ, ଯାହାକି ଆପଣଙ୍କ ମାନସିକ କଷ୍ଟ ବୃଦ୍ଧି କରାଇବ। ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ, ସହକର୍ମୀମାନେ ସହଯୋଗ କରିବେ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀଙ୍କର ପ୍ରଶ୍ନର ସର୍ବ ହୋଇ ବ୍ୟତିବ୍ୟସ୍ତ ବା ଅପଦସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଆଶାନୁରୂପ ଲାଭ ପାଇବେ ନାହିଁ। ଆଜି ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ପାରିବାରିକ କଳହ, ସନ୍ତାନ ବର୍ଗରେ ଅବନତି ଏବଂ ଘରେ କାହାର ଶାରୀରିକ ଅସୁସ୍ଥତା ଆପଣ ମନକୁ ଆଜି ଅଧିକ ବିବ୍ରତ କରିବ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଟିକେ ଜଗି ରଖି ଚଳି ଈଶ୍ୱର ମନନଶୀଳ ହେଲେ ତାହା ଆପଣଙ୍କୁ କିଞ୍ଚିତ ସହାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ପ୍ରାତଃ ଯାତ୍ରା ବର୍ଜନୀୟ। ଆପଣ ପ୍ରାତଃ ଯାତ୍ରା କରନ୍ତୁ ନାହିଁ। ଯଦି ପ୍ରାତଃ ଯାତ୍ରା ନିହାତି ଆପଣଙ୍କୁ ଆବଶ୍ୟକ ପଡ଼େ, ତାହେଲେ ସକାଳୁ ଟିକେ ଦହି ବା ମହୁ ଖାଇ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ହଠାତ୍ ପ୍ରାତଃ ପୂର୍ବାହ୍ନରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କୌଣସି ଏକ ଖର୍ଚ୍ଚ ଆପଣଙ୍କୁ ଆଜି ନିହାତି ଭାବରେ ଆବଶ୍ୟକ ପଡ଼ୁଥିବାରୁ ଆପଣ ସେଥିପ୍ରତି ଧାର କର୍ଜ କରିପାରନ୍ତି ବା ଋଣଗ୍ରସ୍ତ ବା ସଞ୍ଚିତ ଅର୍ଥ ମଧ୍ୟ ଆପଣଙ୍କ ଆଜି ବ୍ୟୟ ହୋଇଯାଇପାରେ। କିନ୍ତୁ ଆଜି ଆପଣଙ୍କର ଅପରାହ୍ନଟି ଭଲରେ କଟିବ। ଅପରାହ୍ନରେ ଆପଣ ଆଜି ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣ ଯାହାକୁ ଅପେକ୍ଷା କରୁଛନ୍ତି ବା ଯେଉଁ ସମ୍ବାଦକୁ ଅପେକ୍ଷା କରୁଛନ୍ତି, ତାହା ଆଜି ଆପଣ ଅପରାହ୍ନରେ ନିଶ୍ଚିତ ପାଇବେ। ଆପଣଙ୍କ ଆଜି ଅପରାହ୍ନରେ କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ନିଜସ୍ୱ ଜ୍ଞାନ କୌଶଳର ଆଜି ଆପଣ ପରିପ୍ରକାଶ ଘଟିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ ଏବଂ ସହକର୍ମୀମାନେ ସହଯୋଗ କରିବେ। ରାଜନୈତିକ ବ୍ୟକ୍ତିମାନେ ସେମାନେ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାରେ ସମର୍ଥ ହେବେ। ବ୍ୟବସାୟରେ ଆପଣ ଆଜି ମଧ୍ୟ ଆଶାନୁରୂପ ଲାଭ ପାଇବେ। ଆଜି ଆପଣଙ୍କ ପାରିବାରିକ ଜୀବନ ପୂର୍ବାହ୍ନରେ ସାମାନ୍ୟ ଅବନତି ଘଟିଥିବା ବେଳେ ଅପରାହ୍ନରେ ତାହା ସୁଧୁରିଯିବ ଏବଂ ଆପଣଙ୍କର ଆଜି କୌଣସି ଏକ ନୂତନ ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହୋଇ ତାଙ୍କଠାରୁ ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ଯାହା ଚାହିଁବେ ଆପଣ ତାହା କରନ୍ତୁ, ଆପଣ ଏ ସବୁ କାର୍ଯ୍ୟ ସଫଳ ହେବେ। ଆପଣଙ୍କ ଆଜି ଅର୍ଥ ଲାଭ ହେବ। ଆପଣଙ୍କର ବକେୟା ଅର୍ଥ ଆଜି ଆପଣ ଆଦାୟ କରିବାରେ ସମର୍ଥ ହେବେ। ଆପଣଙ୍କର ଆଜି ଶତ୍ରୁମାନେ ଆପଣଙ୍କର ଶରଣାଗତ ହେବେ ଏବଂ ଆପଣ ଆଜି ନୂତନ ବନ୍ଧୁ ସୃଷ୍ଟି କରିବାରେ ସମ୍ଭାବନା ରହିଛି। କୌଣସି ପୁଅ ବା ଝିଅଙ୍କର ବିବାହ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର କିଛିଟା ଅଗ୍ରଗତି ହେବ। ଆଜି ପ୍ରେମୀମାନେ ତାଙ୍କ ପ୍ରେମରେ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବଢ଼ାଇବାରେ ମଧ୍ୟ ସମର୍ଥ ହେବେ। ବ୍ୟବସାୟରେ ଆଶାନୁରୂପ ଲାଭ ହେବ। ଆପଣଙ୍କର ଆଜି କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ ଯଥେଷ୍ଟ ଆର୍ଥିକ ବା ମାନସିକ ସହାୟତା ପ୍ରଦାନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ ହୋଇଥିବାରୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଆପଣ ଦିନ ସାରା ଆଜି କର୍ମତତ୍ପର ରହିବେ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। ଆପଣଙ୍କ ଆଜି ଅଯାଚିତ ଭାବରେ ଆପଣଙ୍କୁ କେହି ନିକଟ ସମ୍ପର୍କୀୟ ଲୋକ ସହାୟତା କରିବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ବେଶ ଭଲରେ ଆପଣ କାର୍ଯ୍ୟ ସମ୍ପାଦନ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ କରିବେ। ଯେଉଁମାନଙ୍କର ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନଙ୍କର ଆଜି ପତିଆରା ବହୁତ ବଢ଼ିଯିବ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ଟିକେ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି ଏବଂ ଆପଣଙ୍କର କୌଣସି ସ୍ନାୟୁଗତ ବା ବାୟୁଗତ ରୋଗ ଆପଣଙ୍କର ଆଜି ହଠାତ୍ ସୃଷ୍ଟି ହୋଇ ଆପଣଙ୍କ ମନକୁ ଭରାକ୍ରାନ୍ତ କରିପାରେ ଏବଂ ଆପଣ ସେଥିପାଇଁ ଚିକିତ୍ସକଙ୍କ ସହାୟତା ନେଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଅନୁଭବ କରିବେ। ଆପଣଙ୍କର ଆଜି ଆର୍ଥିକ କଷ୍ଟ ମଧ୍ୟ ଆପଣଙ୍କ ମନକୁ ବିବ୍ରତ କରାଇବ। ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ବାଧ୍ୟ ହେବେ। ଆଜି ଆପଣ ଟିକେ ଜଗି ରଖି ଯଦି ନ ଚଳନ୍ତି, ତାହେଲେ ଯାତ୍ରା କଲାବେଳେ ଆପଣଙ୍କ ଦ୍ରବ୍ୟ ହାନି ହୋଇପାରେ ଏବଂ ଆପଣଙ୍କର ମଧ୍ୟ ଶରୀର ଆଘାତ ପ୍ରାପ୍ତ ହୋଇପାରେ। କୌଣସି ବ୍ୟକ୍ତି ହଠାତ୍ ଆପଣଙ୍କ ସହିତ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ ଏବଂ ଶତ୍ରୁମାନେ ଆପଣ ଆଜି କ୍ଷତି ସାଧନ କରିବାରେ ମଧ୍ୟ ଲାଗି ପଡ଼ିବେ। ସେଥିପ୍ରତି ଆପଣ ଆଜି ନିଜକୁ ଈଶ୍ୱର ମନନଶୀଳ କରାନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦିନ ଟିକେ କିଞ୍ଚିତ ମାତ୍ରାରେ ଭଲରେ କଟିଯାଇପାରେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ଆପଣଙ୍କ ପାଇଁ ଆଦୌ ଭଲ ନୁହଁ। ଆପଣ ଆଜି ପ୍ରାତଃ ସମୟରେ କୌଣସି ଏକ ଅଶୁଭ ଫଳ ସମ୍ବାଦ ଶୁଣି ଆପଣଙ୍କ ମନଟା ବିବ୍ରତ ହେଇଯିବ। ଆପଣଙ୍କର କୌଣସି ବନ୍ଧୁଙ୍କର ବିୟୋଗ ବା ବନ୍ଧୁଙ୍କର ଶାରୀରିକ ଅସୁସ୍ଥତା ଖବର ପାଇ ଆପଣ ଆଜି ତାଙ୍କୁ ସାକ୍ଷାତ କରିବାକୁ ଚିକିତ୍ସାଳୟ ବା ତାଙ୍କ ଘରକୁ ଯିବାକୁ ପଡ଼ିପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିସ୍ଥିତି ଆଦୌ ଭଲ ରହିବ ନାହିଁ। ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ବିରୋଧାଭାବ ପ୍ରଦର୍ଶନ କରିବେ। ରାଜନୈତିକ ଲୋକମାନେ ଆଜି କର୍ମୀଙ୍କ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବେ। ବ୍ୟବସାୟୀ ନିଜର ବୁଦ୍ଧିମତ୍ତା ଯେତେ ପ୍ରୟୋଗ କଲେ ମଧ୍ୟ ଆଜି ଆପଣ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। ଆଜି ଆପଣ କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଅର୍ଥ ଲଗାଣିକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କୌଣସି ଚୁକ୍ତିପତ୍ର ମଧ୍ୟ ଆଜି ଆପଣ ସ୍ୱାକ୍ଷର କରନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ହଠାତ୍ ବଚସା ବା କଳହ ସୂତ୍ରପାତ ହୋଇ ତାହା ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ରହିଥିବା ବେଳେ ପାରିବାରିକ ଜୀବନ ମଧ୍ୟ ଆଜି ଆପଣଙ୍କ ପାଇଁ ସେତେଟା ମଙ୍ଗଳକର ନୁହଁ। ଆଜି ଆପଣ ପତି ପତ୍ନୀ ମଧ୍ୟରେ କଳହ ଏବଂ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ପିଲାମାନଙ୍କର ଆଚରଣ ଉଚ୍ଚାରଣ ଆପଣଙ୍କ ମନକୁ ଆଜି ଅଧିକ କ୍ଷତିଗ୍ରସ୍ତ କରାଇବ। ସେଥିପ୍ରତି ଆପଣ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଅଶୁଭତ୍ୱ ଦୂରୀକରଣ ହୋଇଯାଇପାରେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି କିଛି ଅର୍ଥ ଲାଭ ହେବ, ସୁଖାଦ୍ୟ ମିଳିବ, ନବବସ୍ତ୍ର ଆପଣ ଆଜି ପାଇପାରନ୍ତି। ଘରକୁ କୌଣସି ନୂଆ ଜିନିଷ ମଧ୍ୟ ଆଜି ଆପଣ କିଣିବା ପାଇଁ ଯୋଜନା କରିବେ। ଜମିବାଡ଼ି ସମ୍ପର୍କୀୟ କୌଣସି ଦଲିଲ ମଧ୍ୟ ଆଜି ଆପଣଙ୍କର ସ୍ୱାକ୍ଷରିତ ହେବାର ବା କୌଣସି ଚୁକ୍ତିପତ୍ର ସମ୍ପାଦନ ହେବାର ସୁଯୋଗ ଆଜି ଆପଣଙ୍କ ପାଖ ହାତଛଡ଼ା କରନ୍ତୁ ନାହିଁ। କାର୍ଯ୍ୟାଳୟଟି ଆଜି ଆପଣଙ୍କର ସହକର୍ମୀମାନଙ୍କ ସହିତ ଭଲରେ କଟିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଏବଂ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟରେ ଚିରାଚରିତ ଢଙ୍ଗରେ ଲାଭ ପାଇବା କଥା ପାଇବେ। କିନ୍ତୁ ଅପରାହ୍ନ ପରେ ଆପଣଙ୍କ ପାଇଁ ପରିବର୍ତ୍ତନ ହୋଇଯିବ। ହଠାତ୍ ପତିପତ୍ନୀଙ୍କ ମଧ୍ୟରେ କଳହର ସୂତ୍ରପାତ ହେବ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। କୌଣସି ନିକଟ ସମ୍ପର୍କୀୟ ଲୋକ ଆଜି ଆପଣଙ୍କୁ ଠକିବାରେ ସହାୟକ ହେବେ ଏବଂ ଆପଣଙ୍କ ସେଥିପ୍ରତି ଅର୍ଥହାନି ହେବାର ସମ୍ଭାବନା ରହିଥିବାରୁ ତାହା ଆପଣଙ୍କ ମନକୁ ଅଧିକ ବିବ୍ରତ କରାଇବ। ଆପଣ ଆଜି ସନ୍ଧ୍ୟା ପରେ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବଳ ବହୁତ ବଢ଼ିଯିବ। କିନ୍ତୁ ଆଜି ଆପଣ ପାଦେ ପାଦେକରେ ଅନେକ ବାଧା ବିଘ୍ନ ସମ୍ମୁଖୀନ ହେବେ। କେବଳ ଆପଣଙ୍କର ଆଜି ଆତ୍ମବଳ ଏବଂ ମନୋବଳ ଆପଣଙ୍କ ସମସ୍ତ କାର୍ଯ୍ୟରେ ସହାୟକ ହେବ। ଯେତେ ପ୍ରକାର ବାଧା ବିଘ୍ନ ଆସିଲେ ମଧ୍ୟ ଆପଣ ସେସବୁକୁ ଅତିକ୍ରମ କରି ଆପଣ ନିଜ କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହେବେ। କିନ୍ତୁ ଆପଣଙ୍କର ଆଜି କାର୍ଯ୍ୟାଳୟରେ ପରିସ୍ଥିତିଟା ସେତେଟା ଭଲ ରହିବ ନାହିଁ। ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନାରେ ସଫଳ ହେବେ ଏବଂ ଅନେକ ବାଧା ବିଘ୍ନ ସତ୍ତ୍ୱେ ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ବ୍ୟବସାୟରେ ଆପଣଙ୍କର ଆଜି ଲାଭ ଆଦୌ ହେବ ନାହିଁ, ବରଂ କୌଣସି ଏକ ବକେୟା ପାଉଣାକୁ ନେଇକରି କୌଣସି ବ୍ୟକ୍ତି ସହିତ ଆଲୋଚନା ବା କଳହ ଚରମ ସୀମାରେ ପହଞ୍ଚି ଯାଇପାରେ। ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ଆଜି ଆପଣଙ୍କୁ କେବଳ ଯଦି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ରୂପେ ପ୍ରତିକୂଳ ଦିଗରେ ଗତି କଲା ଭଳି ଅନୁଭବ କରିବେ। କେବଳ ଆପଣଙ୍କର ମାନସିକ ବଳ ଏବଂ ଆପଣଙ୍କର ଆତ୍ମବଳ ଆପଣଙ୍କ ପାଇଁ ଆଜି ହିଁ ଏକମାତ୍ର ସହାୟତା ହେତୁ ଆପଣ ମନକୁ ସ୍ଥିର କରି ଆଜି ଦିନଟିକୁ ଅତିବାହିତ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଆଶାନୁରୂପ ହେବ ନାହିଁ, ବରଂ ବ୍ୟବହାର ବୃଦ୍ଧି ପାଇବ। ଆପଣଙ୍କର ପରିବାରରେ କାହାର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଆପଣଙ୍କର ପାଖ ପଡ଼ୋଶୀ ବା କିଛି ପରିଚିତ ଲୋକ ଆପଣଙ୍କର କୁତ୍ସାରଟନା ଆଜି ଆପଣଙ୍କର କରିବେ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧାଚରଣ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପାଖରେ ଅପଦସ୍ଥ ହେବେ ଏବଂ ବ୍ୟବସାୟୀମାନେ ତାଙ୍କର ଆଶାନୁରୂପ ଲାଭ ଆଜି କରିପାରିବେ ନାହିଁ। ଆଜି ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କର ଆରାଧନା କରନ୍ତୁ, ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇଯାଇପାରେ। କିନ୍ତୁ ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଦୂରଯାତ୍ରା ଯଦି କରିବାକୁ ଆପଣ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଯୋଗିନୀ ନଥିବା ଦିଗକୁ ଆପଣ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ସୂର୍ଯ୍ୟାସ୍ତ ପରଟା ପରେ ଆପଣଙ୍କର ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଘଟିବ। କିଛି ଶତ୍ରୁ ଆଜି ଆପଣଙ୍କର ଦମନ ହେବେ ଏବଂ ଆପଣଙ୍କ ସାଙ୍ଗରେ ଅତୀତରେ ରହିଥିବା କୌଣସି ବ୍ୟକ୍ତିର କଳହ ଆଜି ସନ୍ଧ୍ୟା ପରେ ସମାଧାନ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି କେହି ଜଣେ ଆପଣଙ୍କ ସହିତ ଅଯଥାରେ କଳହ ସୃଷ୍ଟି କରି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବ ଏବଂ ଯାହାକି ଆପଣଙ୍କର ପାରିବାରିକ ଜୀବନକୁ ପ୍ରଭାବିତ କରିବ। ପତିପତ୍ନୀ ମଧ୍ୟରେ ଆଜି କଳହ ଏବଂ ପିଲାମାନଙ୍କର ଆଚରଣରେ ଆପଣ ଆଜି ମାନସିକ ଅଶାନ୍ତି ଭିତରେ ଦିନ କାଟିବେ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ କଳହ ବା ବଚସା ହେବା ସହ ଉପସ୍ଥିତ ଅଧିକାରୀଙ୍କ ସଙ୍ଗେ ସଙ୍ଗେ ମଧ୍ୟ ଯୁକ୍ତିତର୍କ ହୋଇପାରେ। ଆପଣ ଯଦି ନିଜକୁ ସଂଯତ ନ କରିବେ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଅସୁବିଧାର କାରଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ପରିସ୍ଥିତିରେ ସାମାନ୍ୟ ଉନ୍ନତି ଘଟିବ ଯେଉଁମାନଙ୍କ ଏବଂ ଆପଣଙ୍କର କିଛି ବକେୟା ଅର୍ଥ ଆପଣ ଆଜି ପାଇବାରେ ସମର୍ଥ ହେବେ। କିନ୍ତୁ କାହାର ଶାରୀରିକ ଅସୁସ୍ଥତା ନେଇ ଆପଣଙ୍କର ମନ ଆଜି ନିହାତି ଭାବରେ ବିବ୍ରତ ରହିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣମାନଙ୍କର ଆଜି ପାଖ ପଡ଼ୋଶୀ ସମାଜରେ ଆପଣଙ୍କ ପତିଆରା ବୃଦ୍ଧି ପାଇବ। ଆଜି କୌଣସି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ସୁଖାଦ୍ୟ ସହିତ ଆପଣଙ୍କୁ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆଣିବେ ବା ଆଣିବା ପାଇଁ ଯୋଜନା କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିସ୍ଥିତି ବେଶ ଅନୁକୂଳ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ସମାଜରେ ସମ୍ମାନିତ ହେବେ। ବ୍ୟବସାୟୀମାନେ ନିଜର ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରି ଲାଭବାନ ହେବେ। କିନ୍ତୁ ଅପରାହ୍ନଟି ବା ସୂର୍ଯ୍ୟାସ୍ତ ପର ସମୟଟି ଆପଣଙ୍କ ପାଇଁ ଟିକେ ପାଗ ପରିବର୍ତ୍ତନ କରିବ। କୌଣସି ବ୍ୟକ୍ତି ସହିତ ଆପଣଙ୍କର ହଠାତ୍ କଳହ ସୃଷ୍ଟି ହୋଇ ତାହା ଉଗ୍ର ରୂପ ଧାରଣ କରିବା ସହିତ କୌଣସି ଲୋକ ସହିତ ଭଲ ଲୋକ ସମ୍ପର୍କ ଆଜି ହାନି ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଟିକେ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପରିସ୍ଥିତିରେ କିଞ୍ଚିତ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ମାନସିକ ଅସ୍ଥିରତା ଭିତରେ ଗତି କରିବ। ଆପଣଙ୍କ ପାଖରେ ଆଜି ବିଭିନ୍ନ ଖବର ଆପଣଙ୍କ ମନକୁ ବିବ୍ରତ କରାଇବ। ଆପଣଙ୍କର ଆଜି କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଆପଣଙ୍କର ନିହାତି ଆବଶ୍ୟକତା ଥାଏ, ତାହେଲେ ଆପଣ ବନ୍ଧୁ ପରିଜନ ବା ନିଜ ହିତୈଷୀଙ୍କ ପରାମର୍ଶ ନେଇ କରନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆପଣଙ୍କର ଆଜି କୌଣସି ପରିସ୍ଥିତି ମଧ୍ୟ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସ୍ପୃହଣୀୟ ନୁହେଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ, ମା ତାରାଙ୍କୁ ଆରାଧନା କରି ଯାତ୍ରା କରନ୍ତୁ, କିଞ୍ଚିତ ଅଶୁଭତ୍ୱ ଦୂରୀଭୂତ ହୋଇପାରେ। କିନ୍ତୁ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଲେଖାରେ କିଛି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ପାଖର ଅସନ୍ତୋଷର କାରଣ ହେବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର କଥାର ଅସାମଞ୍ଜସ୍ୟତା ତାଙ୍କ କର୍ମୀମାନଙ୍କର ଅସନ୍ତୁଷ୍ଟର କାରଣ ହେବ। ବ୍ୟବସାୟୀମାନେ ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ସେମାନେ ଆଜି ମଧ୍ୟ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ତା'ର ପରିବର୍ତ୍ତନ ହୋଇଯିବ। ଆପଣଙ୍କୁ ହଠାତ୍ କୌଣସି ଜାଗାକୁ ନିମନ୍ତ୍ରଣ ଆସିପାରେ ଏବଂ କୌଣସି ବନ୍ଧୁଙ୍କ ପାଖକୁ ଆପଣ ଆଜି ମଧ୍ୟ ଯିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଦିନଟି ଯେତିକି ଅସ୍ଥିରତାର କଟିଥିବ, ସୂର୍ଯ୍ୟାସ୍ତ ପରେ ତା'ର କିଛିଟା ପରିବର୍ତ୍ତନ ଆପଣଙ୍କ ମନକୁ ଆଶ୍ୱସ୍ତି ପ୍ରଦାନ କରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶି ଆଜିର ବ୍ୟକ୍ତି କିଭଳି ଦିନଟି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।